ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସଣ୍ଡେ ଅଛି। ସଣ୍ଡେରେ ଆଜି ଆମେ ଗୋଟେ ଫିଷ୍ଟ କରିବା ବୋଲି ବାହାରିଛୁ। ତ କେଉଁ ଜାଗା ଯିବା ଆମେ ଜାଣିପାରୁନୁ। ତ ଫାଇନାଲ୍ ହେଲା ଯେ ଜାଗାଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଯିବା। ତ ଯିବା ପାଇଁ ଆମେ ସବୁ ରେଡ଼ି ହେଇଗଲୁଣି। ତା ସହିତ ମଟନ୍ ବି ଆସିଗଲାଣି। ଦେଖିପାରୁଥିବେ, ଅଟୋରେ ଅଛି ମଟନ୍, ବହୁତ ସାରା ସାମଗ୍ରୀ ରହିଛି। ତ ଆମେ ଫାଇନାଲ୍ ପଞ୍ଚଲିଙ୍ଗେଶ୍ୱର ଯିବା ଆଉ ଫିଷ୍ଟ କରିବା। ତ ଲେଟ୍ କ'ଣ ପାଇଁ କରୁଛନ୍ତି, ଚାଲନ୍ତୁ। ଆମର ଗାଡ଼ି ରେଡ଼ି ହେଇଯାଇଛି। ଗାଡ଼ି ଭିତରେ ଆମର ଦେଖିପାରୁଥିବେ ମଟନ୍ ରେଡ଼ି। ତାପରେ ଯେତିକି ସଉଦା ଆଉ ପତ୍ର ଦୁନା ସବୁ ରେଡ଼ି ହେଇଯାଇଛି। ଆଉ ଡ୍ରାଇଭର ଭାଇ ଆମର ଯାଇଛନ୍ତି, କାଳିଆ ଭାଇ ଯିଏକି ଯାଇଛନ୍ତି ପକୋଡ଼ା ଆଣିବା ପାଇଁ। ଆଉ ପକୋଡ଼ା ନେଇକି ଆସିଲେ ଆମେ ଯିବା ଆଉ ସିଧା ବାହାରିବା ପଞ୍ଚଲିଙ୍ଗେଶ୍ୱର। କାଳିଆ ଭାଇ ଆମର ନେଇକି ଆସିଗଲେ ପକୋଡ଼ା। ଗୋଳେଇ ଗୋଳେଇକି କାଳିଆ ଆଣିଛ ତ ଠିକ୍ ଠାକ୍? ପୁରା ଗୋଳେଇ ଘାଣ୍ଟିକି ପକୋଡ଼ା ଆମର ଆସିଗଲାଣି। ଆଉ ବଡ଼ ବାପା ନେଇକି ଆସିଛନ୍ତି ପକୋଡ଼ା, ପୁରା ରେଡ଼ି ହେଇକି। ଭାଇ, ସେଇ ମଝିରେ ରଖିନ, ସେଇ ମଝିରେ ଥାଉ।
ଏଇ ତଳେ ତ, ଏଇ ତଳେ କହିଛି।
ଏଠି ପାଣି ଡ୍ରମ୍ କେତେଟା ଯିବ ସେଠି ବସେଇ ଦବା, 5ଟା ଡ୍ରମ୍ କାଟ।
ଦେଖୁଥିବେ, ବହୁତ ଜୋର ବର୍ଷା ହେଲାଣି। ଏ ପାଗରେ ମଟନ୍ ପକୋଡ଼ା ଖାଇବାର ଯେଉଁ ଫିଷ୍ଟ କରିବାର ଯେଉଁ ମଜା, ଆପଣମାନେ ତ ଜାଣିଥିବେ। ଆଉ ବର୍ଷା ପାଗରେ ଫିଷ୍ଟ କରିବାର ଯେଉଁ ମଜା। ଗାଡ଼ି ବି ଚାଲିଛି। ବର୍ଷା ବହୁତ ଜୋର ହେଉଛି। ପାଗ ପୁରା ବଢ଼ିଆ ଦେଇଛି ଫିଷ୍ଟ ପାଇଁ। ଭାଇ, ଭଲ ତ? ଆମ ଭଟଭଟି କାଳେ ହେଇ ଚଲାଉଛନ୍ତି। ଡର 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 କରିକି ଚାଲିଛି ଆମ ଭଟଭଟି। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଏଇ ପାଗରେ ଫିଷ୍ଟ ଖାଇବାର ଯୋଉ ମଜା କାହିଁ କହୁଛ। ତ ବର୍ଷା ଏବେ ଛାଡ଼ି ଯାଇଛି। ଆମେ ଆସି ପଞ୍ଚଲିଙ୍ଗେଶ୍ୱର ପାଖାପାଖି ପହଞ୍ଚି ଗଲୁଣି। ଦେଖିପାରୁଥିବେ, ଆମ ଭଟଭଟି ଚାଲିଛି। ଏବେ ଆମେ ପାହାଡ଼ ଉପରକୁ ଯାଉଛୁ। ତ ଆମେ ପାହାଡ଼ ପାଖାପାଖି ପୁରା ପହଞ୍ଚି ଯାଇଛୁ। ଦେଖିବେ ଥିବେ, ଏଠି stand, bike stand, bus, car ସବୁ ଏଠି ତାଙ୍କର ଷ୍ଟାଣ୍ଡ ଏଠି ପଞ୍ଚଲିଙ୍ଗେଶ୍ୱର। ତ ପାହାଡ଼ ପାଖରେ ଆମେ ପହଞ୍ଚି ଯାଇଛୁ ପାଖାପାଖି। ଦେଖିପାରୁଥିବେ ଏଠିକାର ଦୃଶ୍ୟ, ମେଘ କେମିତି ପୁରା ପାହାଡ଼ ପାଖାପାଖିରେ ରହିଛି ଗାଡ଼ି। ଏବେ ଆମ ଗାଡ଼ି କାହିଁ ପଛକୁ ଗଲାଣି, ଆଉ କିଛି ଜିନିଷ ବୋଧେ ଆସିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭିଉ ଏଠିକାର। ପାହାଡ଼ ପୁରା ଖାଲି ପାହାଡ଼। ଆମ ପିକନିକ୍ ସ୍ପଟ୍ ଦେଖିପାରୁଥିବେ, ପୁରା ବଢ଼ିଆ ଜାଗା, ପୁରା ଗୋଟେ ହୋଟେଲ ଭିତରେ ନିଆ ହେଇଛି। ଏବେ ଆମେ ଉପରକୁ ଉଠିଲେ, ଆମ ଭଟଭଟି ଉପରକୁ ଏବେ ଚାଲିଲା। ପୁରା ପାହାଡ଼ ପାଖରେ ଆମେ ଫିଷ୍ଟ କରିବା ଜାଗା। ବାଘ ଦୁଇଟା ଦେଖିଥିବେ ଭାଇ, ବାଘ ଦୁଇଟା ଅଛନ୍ତି। ତ ଆମେ ବାଘ ପାଖାପାଖି ପହଞ୍ଚି ଗଲୁଣି। ବଢ଼ିଆ ନଜାରା ପୁରା ଅଛି। ସିଧା କହିଲେ, ସିଧା କହିଲେ। ଏଇ ତ ଅଛନ୍ତି, କାର୍ତ୍ତିକ ଅଛନ୍ତି ବା। କାଳେ ଆମର ବାସନ ଧୋଉଛନ୍ତି, ସଫାସୁଫି ନେଇକି ଆଇବେ, ଧୋଇବେ, ସବୁ ଶୁଣି ସିଏ କରିବେ। ଆଉ ବାସନ ଧୁଆ ଚାଲିଛି ଏବେ, ତାପରେ ରୋଷେଇ ହେବ। କାଳେ କାମଟା ଭଲ ସୁଟ୍ କରୁଛି ତୁମକୁ। ଆମ ରୋଷେଇ କାର୍ଯ୍ୟକ୍ରମ ଚାଲିଛି।
ତମେ ତ ଗୋଟେ ପିଆଜ ଛଡ଼ଉଛ, 8 ମିନିଟ୍ ହେଇଗଲା ଗୋଟେ ପିଆଜ ଛଡ଼ଉଛ।
ଆଇଲା ତ ମାମା କହୁଛନ୍ତି କୁକୁରଟା ସେଇଟା ବୋଧେ।
ପାମ୍ପଡ଼ ହେଇଗଲା। ଏଠି ଭାତ ଚାଲିଛି, ଭାତ ରୋଷେଇ। ସେଠି ମଟନ୍ ବସିଛି। ଏଠି ବଡ଼ ବାପା ପକୋଡ଼ା କରୁଛନ୍ତି। ଏଠି ପିଆଜ କଟା, ଆଳୁ ପିଆଜ କଟା ଚାଲିଛି। ଭାତ, ମଟନ୍, ପକୋଡ଼ା, ଭାତ ପାମ୍ପଡ଼ ହେଇସାରିଛି। ମାଛ ସେପଟେ ରେଡ଼ି ହେଉଛି। କାଳେଇ ଆମର ମଟନ୍ ଘାଣ୍ଟୁଛନ୍ତି। କାଳେଇ, ପାରୁଛ ତ? କାଳେଇ, ଚାଲିଛି। ଘାଣ୍ଟ ଘାଣ୍ଟ, ଭଲ କି ଘାଣ୍ଟ। ମଟନ୍ ପୁରା ପୁରା ପିଓର ମଟନ୍ଟା ଦେଖିପାରୁଥିବେ। ଏଠି ଭାତ ବସିଛି, ମଟନ୍ ଘଣ୍ଟା ଚାଲିଛି। ପକୋଡ଼ା ହେଇଯାଇଛି, ପକୋଡ଼ା ସବୁ ଖିଆ ପିଆ ଚାଲିଛି। ଭଲ ଲାଗୁଛ। ମେନ୍ ଲୋକ ଆମର ଆସିବ, ଆସିବ, ୟୁଟ୍ୟୁବରେ ଆସିବ। ତ ଜାଗାଟା ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଜାଗାଟା। ଏଇଠି ବାଘ ବି ଦେଖିଥିବେ, ବାଘ ବି ଅଛି। ତ ମୁଁ ବାଘ ଉପରେ ଏବେ ବସିବି। ତ ଧର, ମୁଁ ଏବେ ଚାହୁଁଛି ବାଘ ଉପରେ ବସିବା ପାଇଁ। ଆରେ ଅଙ୍ଗ ନମ ଶିବାୟ, ଅଙ୍ଗ ନମ ଶିବାୟ। ଏ ଦେଖୁଥିବେ ବାଘ, ମୁଁ ଏବେ ବାଘ ଉପରେ ବସିବି।
ଭେ ଦବି ଯିବି।
ଆଉ ବାଘ ଆଗେ ହେଲା, ବାଘ ଭାଙ୍ଗିଯିବ ବୋଧେ। ତ ଆମେ ବାଘକୁ ଛାଡ଼ିଦେଲୁ ଏବେ। ତମେ ରେଷ୍ଟ କର ବାଘ, ବାଘ ତମେ ରେଷ୍ଟ କର। ଆମେ ଏବେ ଝୁଲନାକୁ ଯିବୁ।
ପପୋଇ ମାନେ ଇଏ ନା?
ଆଉ ଗୋଟେ ବାଘ ରେଡି ହେଇଗଲାଣି।
ବାରା ନା?
ଆଉ ଗୋଟେ ବାଘ ରେଡି ହେଇଗଲାଣି।
ହୁଁ।
କଥା ହବୁନି, ମୁଁ ଝୁଲାରେ ଏବେ ଝୁଲିଲି।
ହୁଁ, ତୋ ଗାଡ଼ି ନା?
ଆଉ ଜାଗାଟା କେମିତି ହେଇଛି କହିବ ଟିକେ କମେଣ୍ଟରେ, ହେଲା। ଭାତ ରୋଷେଇ ସରିଗଲାଣି, ଖିଆ ପିଆ ଚାଲିଛି। ଟୋଟାଲ ଭିଡ଼ିଓଟା ନହେଲେ ହବ ନା। ଖିଆ ପିଆ ଚାଲିଛି, ମଟନ୍ ରେଡି। ଆଳୁ ଦେଇନାହିଁ। ଠିକ, ମଟନ୍ ରେଡି। ମାଛ ମୋ ପାଖରେ ନାହିଁ। ଖିଆ ପିଆ ଚାଲିଛି। ମଟନ୍ ପାଖରେ ବହୁତ ଭିଡ଼। ମଟନ୍ ପାଖରେ ଦେଖିପାରୁଥିବେ, ମଟନ୍ ପାଖରେ ପ୍ରବଳ ଭିଡ଼। ମୋ ପାଖରେ କେହି ଲୋକ ନାହାନ୍ତି। ଏଠି ମାଛ, ଏଠି ମାଛ ବସିଛି, ଏଠି ଭାତ, ମଟନ୍। ସେଠି ବଡ଼ ବାପା ଖାଉଛନ୍ତି।
ଆଳୁ ଗୁଡ଼ା କାହିଁ ଖାଉନୁ? ଆଳୁ ଗୁଡ଼ା କାହିଁ ଖାଉନୁ?
ଆଜି ଲଞ୍ଚ ହେଇଯିବ, ଆଜି ଭିଡ଼ିଓ ଲଞ୍ଚ ହେଇଯିବ ସନ୍ଧ୍ୟା ସୁଦ୍ଧା।
ଆଳୁ ଖାଇକି, ଆଳୁ ଖାଇକି, ଆଳୁ ଖାଇକି, ଆଳୁ ଖାଇକି, ଆଳୁ ବହୁତ ଟଙ୍କା, 45 ଟଙ୍କା। ଦେଶ ପାଇଁ ଆଳୁ ଖାଇକା, ଆଳୁ ଖାଇକା, ଆଳୁ ଖାଇକା। ପାଣି ଖାଇବେ।
ଦେଖୁଥିବେ ଜାଗାଟା କେତେ ବଢ଼ିଆ ଜାଗା।
ଦେଖୁଥିବେ ଜାଗାଟା ଏଠି କେତେ ବଢ଼ିଆ, ପିକନିକ୍ ପାଇଁ ବଢ଼ିଆ, ବହୁତ ବଢ଼ିଆ ଜାଗା ପଞ୍ଚଲିଙ୍ଗେଶ୍ୱର। ଦେଖିଥିବେ ସେଠି ପାହାଡ଼, ଏଠି ବସିକି ଖାଇବା ପାଇଁ ବଢ଼ିଆ ଜାଗା ଅଛି। ମୁଁ ବସିକି ଖାଉଛି ଏଠି,